ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିଦେବି ମୁଁ। ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିଥିବେ ସାଙ୍ଗମାନେ, ଏ ଖୁସି ଖବର କ'ଣ। ତ ତାପରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ହଁ ସାଙ୍ଗମାନେ, ମୁଁ ମାମୁଁ ହୋଇଯାଇଛି। ଆଉ ବୋଉ କ'ଣ ହେଇଛି ଆପଣମାନଙ୍କୁ ସିଏ କହିବ। ଚାଲନ୍ତୁ। ବୋଉ, କ'ଣ ହେଇଛ ତମେ?
ମୁଁ ଆଈ ହେଇଯାଇଛି।
ଆଈ ହେଇଯାଇଛ? ଆଈ ହବା ଖୁସିରେ ବୋଧେ ପାନ ଖାଉଛ?
ହଁ।
ହେଁ।
ମୁହଁ ମିଠା କରିବା।
ଏସ୍, ବୋଉ ଆମର ଗୋଟେ ନାତି ଟିକେ କହୁଥିଲା। ସେ ପ୍ରଥମରୁ ବହୁତ କହୁନଥିଲୁ ନାଇଁ?
ମୁଁ ରୂପା ଭାଉଜକୁ ପହରଦିନ ଫୋନ କରିଥିଲି। ରୂପା ଭାଉଜ କହୁଥିଲି, ସତରେ ଦେଖିବି ପୁଅଟେ ହବ। ପୁଅ ଝିଅ ସମାନ। କିନ୍ତୁ ତା ଲକ୍ଷଣରୁ ଜଣା ପଡୁଥିଲା ପୁଅ ହବ।
ହଁ, ବୋଉ ଦେଖନ୍ତୁ, ପ୍ରଥମରୁ ସିଏ ବି ବହୁତ। ତାହେଲେ ଜ୍ୟୋତିଷ ମତିଷ ହବୁ କି ଆଗକୁ ଆଉ? ହେଁ।
ହଁ, ସେଇଆ ସ୍ତ୍ରୀ ଲୋକମାନେ ଜାଣିପାରନ୍ତି।
ଜାଣିପାରନ୍ତି। ଯାଉ ତ ଯାଉ ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ଖୁସି ଖବରଟା ବହୁତ ଭଲରେ ଭଲରେ ମିଳିଗଲା। ଅରୁଣ ଭାଇ କଲ୍ କରି ହଠାତ୍ କହିଲେ ମୋତେ। ତା ପୂର୍ବରୁ ଆଉ ଥରେ କଲ୍ କରି କହିଥିଲେ ତା ପୂର୍ବ ଦିନ। ମୋତେ ଲାଗିଲା କି ମୋ ସହିତ ପ୍ରାଙ୍କ କରୁଛନ୍ତି। କହିଲେ ଝିଅଟେ ହେଇଛି। ମୁଁ ହଠାତ୍ କହିଲି, ଝିଅଟେ ହେଇଛି ସତରେ? ରାଣ ଯେତେ ପକ୍କା କରିଲେ, ରାଣ ପକେଇଲେନି, ମୁଁ ବିଶ୍ୱାସ କଲିନି ସେଥିପାଇଁ। କିନ୍ତୁ ତାପରେ ଯେଉଁ କଲ୍ଟା ଆସିଥିଲା ମୋତେ, ସେତେବେଳେ କହିଲେ ପୁଅଟେ ହେଇଛି। ମୁଁ କହିଲି, ସତରେ ପୁଅଟେ ହେଇଛି? ରାଣ ପକାଉ, ମୋ ରାଣ ଖାଉ। ଦେଖି ରାଣ ଖାଇଲେ ଯେତେବେଳେ ମୁଁ ବିଶ୍ୱାସ କଲି ସତରେ।
ସମସ୍ତଙ୍କ ମନ ବହୁତ ଖୁସି ଅଛି, ଆମେ ବି ଆହୁରି ଖୁସି ଅଛୁ।
ଆହୁରି ଖୁସି ଅଛ।
ଆଉ ଆମ ଖୁସି ଦେଖିକି ଆଉ ସମସ୍ତେ ବି ଖୁସି ଥିବେ।
ନିଶ୍ଚୟ।
ଆମର ଏଇଟା ଆଶା ଭରସା।
ସାଙ୍ଗମାନେ, ଆପଣମାନେ ବହୁତ ଖୁସି ଥିବେ ଆଉ ଦେଖିକି କି ଆମର ମାନେ ଭଣଜା ଆସିଯାଇଛି। ମାନେ ଧନ ଭଣଜା ତ ଗୋଟେ ଥିଲା ବିଚିକିଟିଆ, ମାନେ ବିଛୁଆତିଟେ, ଭଲ ପିଲା, ଭଲ ପିଲା, କିନ୍ତୁ ଆଉ ଗୋଟେ ଭଣଜା ଆସିଗଲା ନାଇଁ?
ତା ଭଳିଆ ଗୋଟେ ଆସିଗଲା।
ଯାହା ହଉ ସାଙ୍ଗମାନେ।
ନଟଖଟିଆ।
ଏଇଠି ମୁଁ ଅରୁଣ ଭାଇ, ସୁନା ଦେଇଙ୍କୁ କଂଗ୍ରାଚୁଲେସନ୍ ଜଣେଇ ଦେଉଛୁ ଆଉ ଥରେ। ମୁଁ ତ ଜଣେଇ ସାରିଛି ଅଲରେଡ଼ି, ଆଉ ଥରେ ଜଣେଇ ଦେଉଛି, କଂଗ୍ରାଚୁଲେସନ୍ ଅରୁଣ ଭାଇ, ସୁନା ଦେଇ। ତା ସହିତ କଂଗ୍ରାଚୁଲେସନ୍ ପିଣ୍ଟୁ ଭାଇ, ରୂପା ଭାଉଜ। ମୋତେ ନିଜକୁ ବି ମୁଁ କଂଗ୍ରାଚୁଲେସନ୍ କହୁଛି। ସମସ୍ତଙ୍କୁ, ଆମର ଫୁଲ୍ ପରିବାରକୁ କଂଗ୍ରାଚୁଲେସନ୍, କାହିଁକି ନା ଆମ ଘରକୁ, ଆମ ପାଇଁ ଭଣଜା, କାହା ପାଇଁ ନାତି, କାହା ପାଇଁ ପୁଅ, ସମସ୍ତଙ୍କ ପାଇଁ ସବୁ ଆସିଯାଇଛି ନାଇଁ? ଯାହା କୋଳନନ୍ଦନ ଆସିଯାଇଛି।
କୁଳନନ୍ଦନ। ଆମ କୁଳନନ୍ଦନ ଅଛି।
ବହୁତ ଖୁସି ସାଙ୍ଗମାନେ ସତରେ। ଆଉ ଆଶା ଥିଲା ଏଇ ଖୁସି ଖବରଟା କେବେ ଶୁଣିବା, କେବେ ଶୁଣିବା, କେବେ ଶୁଣିବା, ଫାଇନାଲି ଶୁଣିଦେଲେ।
ଆଉ ଅପେକ୍ଷା ରହିଲା ପ୍ରୟାସ, ହେପି, ଅନିଲ ଏ ସମସ୍ତଙ୍କର।
ହଁ, ହେ ଭଗବାନ, ଆମ କଥା ଏବେ କହି ବହୁତ କଥା କହିଦବ ସେ ଆମରି କଥା ନିହାତି ପକେଇଦବ ଏଇ ଭିତରେ। ହଉ, ଠିକ ଅଛି ସାଙ୍ଗମାନେ, ଆଉ ଲେଟ୍ କରିବାନି। ଏଇ ଖୁସି ଖବର ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଥିଲି ଆଉ ସେୟାର କରିଦେଲି। ଆପଣମାନେ ବି କମେଣ୍ଟ ବକ୍ସରେ ଜଣେଇଦେବେ କି ଆପଣମାନେ କେତେ ଖୁସି ଅଛନ୍ତି। ଆଉ ମୁଁ ବି ତ ବହୁତ ଖୁସି ଅଛି, ଆମ ଘରେ ବି ସମସ୍ତେ ବହୁତ ଖୁସି, ଆମ ପରିବାରର ସମସ୍ତେ ବହୁତ ଖୁସି। ଯାହା ହଉ, ଭଲରେ ଭଲରେ ଘରକୁ ଭଣଜା ଟିକେ ପଳେଇ ଆସିଛି। ବହୁତ ଖୁସି ସାଙ୍ଗମାନେ। ରହିଲି, ଆପଣମାନଙ୍କୁ ବର୍ତ୍ତମାନ ବ୍ଲଗ୍ ସେୟାର କରୁଛି, ବ୍ଲଗ୍ ଷ୍ଟାର୍ଟିଂରୁ ଏବେ ଦେଖନ୍ତୁ। ଓକେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠିଲି ଆଉ ଏଇ ସକାଳୁ ସକାଳୁ ଉଠିବା ଟାଇମ୍ରେ ବୋଉ କେମିତିକା ଟେନସନ୍ ଦେଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଆପଣ ଉଠିଛନ୍ତି ନା?
ଆଉ କ'ଣ ଶୋଇଛି କି ମୁଁ?
ଆଉ ତୁ ଇଏ କ୍ୟାମେରା ବୁଲା, ମୋବାଇଲଟା ବୁଲା, ତାପରେ ଉଠିଛୁ କି ନାହିଁ ଜଣା ପଡ଼ିବ।
ମୁଁ ତ ଉଠିଛି ନା, ଚାହିଁଛି ମାନେ ଉଠିଛି ନା, ଶୋଇବି?
ଚଷମା ଘଣ୍ଟା ଲଗେଇ ଶୋଉଛନ୍ତି ନା? ଆପଣମାନେ ଦେଖନ୍ତୁ, ସେ ଆମର ଚଷମା ଘଣ୍ଟା ଲଗେଇକି ଛୁଆ ଶୋଉଛୁ। ମୁଁ ଏମିତି ଷ୍ଟାଇଲ କେବେ ଦେଖିନି କାହାରି।
ତାହେଲେ କେମିତି ଷ୍ଟାଇଲ ଦେଖୁଛ?
ଆଉ ମତେ ବି ଲଗେଇ
ସକାଳେ ସାଙ୍ଗମାନେ ମତେ ଉଠେଇଲାନି ସେ 7:30 ପାଖରୁ ଦେଇ, ତାପରେ 7:30 ବେଳେ ଉଠେଇ କହୁଛି 9ଟା ବାଜିଲାଣି, ଉଠୁ ଜଲ୍ଦି ଯିବା ଘରକୁ।
ମୋର ଘଣ୍ଟା ଘଣ୍ଟା ଟିକେ ଫାଷ୍ଟ ଥାଏ।
ରାତିରେ ପୁରା ଆରାମସେ ତମେ ଶୋଇଛ ନା? ସାଙ୍ଗମାନେ, ବର୍ତ୍ତମାନ ବିଦାୟ ସମୟରେ ସବୁ ଜିନିଷ ଏପଟେ ପ୍ୟାକିଂ ହେଇଯାଇଛି ବ୍ୟାଗରେ, ଦେଖନ୍ତୁ। ଆଉ ଏବେ ବୋଉ ବାହାରି ପଡ଼ୁଛନ୍ତି ଘରକୁ। ବୋଉ, ଯିବା ଘରକୁ? ହଁ।
ଘରକୁ ତ ଯିବାକୁ ପଡ଼ିବ ଆଉ।
ହଁ।
ଏଲି, ଆମେ ଚାଲିଲେ ନା?
ଆସିଲେ ସେଇ ଯାଇ କିଛିଟା ଖାଇବ।
ଚାଲିଲେ।
ମାଇଁ ସେପଟେ ସକାଳୁ ସକାଳୁ ବର୍ତ୍ତମାନ ରୋଷେଇ କରୁଛନ୍ତି, ଖାଇ ଦେଇକି ଯାଉ କହୁଛନ୍ତି, କିନ୍ତୁ ବୋଉ ଆମର ମାନୁନାହାନ୍ତି।
ନା।
ପଳେଇବ ବୋଲି କହୁଛନ୍ତି। କଣ କହୁଛ?
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ବୋଉ, ଏଇ ତ ଦୁନିଆ।
ଏଇ ତ ଦୁନିଆ, ଏଇ ତ ଜୀବନର ସୁଖ ଦୁଃଖ ଲାଗିକି ରହିଛି ସବୁ।
ଓକେ।
ଆଉ ବାପ ଘରୁ ପଳେଇବା, ଶାଶୁ ଘରୁ ଯାଇକି ଜଏନ୍ କରିବା।
ଚାକିରିରେ ଜଏନ୍ କରିନେଇଯିବା।
ତାପରେ?
ତାପରେ ଆପଣ ଆସିଷ୍ଟାଣ୍ଟ ମାନଙ୍କୁ ସେବା କରିବା ଆଉ କ'ଣ।
ହୁଁ, ମୁଁ ତାହେଲେ ଆସିଷ୍ଟାଣ୍ଟ ନାଇଁ? ହଉ, ଠିକ ଅଛି, ମୁଁ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ସବୁ।
A few moments later.
କ'ଣ କହିଲୁ ବୋଉ?
ସିଏ ଦିନେ କହିକି 8 ଦିନ ନାଗି ଲୁଗାପଟା ଧରିକି ଆସିଥିବ।
କିଏ କିଏ?
ମୁଁ।
ତୁ ନା? ଏତିକି ଲୁଗାପଟା ନିହାତି ଧରିକି ଆସିବା କଥା।
ଏ ତାଙ୍କର ବାହାଘର ଶାଢ଼ୀ ହେକା ଦେଇଛନ୍ତି।
ବାହାଘରର ଏ ଶାଢ଼ୀ ତ ନୂଆ ଗୋଟେ ହେଇଗଲା ନାଇଁ?
ନୂଆ ଶାଢ଼ୀ କଣ? ମୋ ସାଇକେଲଟା ନେଇ କୁଆଡ଼େ ପଳଉଛୁ? ମୋ ସାଇକେଲଟା ନେଇଗଲୁ ଯେ।
କୋଉ ସାଇକେଲ ନେଇ ପଳେଇଛୁ ଏ?
କଲର ସାର୍ଟ, ସେଇର କଲର ସାର୍ଟ, ଇଏ ସାଇକେଲ।
ସେ ସବୁଦିନ ସାଇକେଲ କଲର ଚେଞ୍ଜ କରିଦଉଛି ବୋଧେ।
ମ୍ୟାଚିଂ କରୁଛି।
ରେସିଂ। ହଉ, ଚାଲି ସାଇଲି।
ଭଡ଼ା ଭଡ଼ା ଦବୁ ହେଲା।
ଟାଟା। ହଁ, ଆସିବା ଆସିବା।
ଭଡ଼ା ଦବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ମାଛ ମାର୍କେଟରେ ଆଉ ମାଛ ବର୍ତ୍ତମାନ କିଣା ହେବ। ଆଉ ଚିଙ୍ଗୁଡ଼ି ମାଛ ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ସେପଟେ ଫ୍ରେଶ୍ ପୁରା ସଫା କରାହେଉଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଏପଟେ ବୋଉ ଆମର ବର୍ତ୍ତମାନ ଠିଆ ହେଇଛନ୍ତି। ଆଜି ମାଛ ଝୋଳ ବୋଉ ଆମର ରେଡ଼ି କରିବ। ତ ମାମୁଁ ଘରୁ ଯିବା ଟାଇମ୍ରେ ବର୍ତ୍ତମାନ ବାଟରେ ଟିକେ ମାଛ ମାର୍କେଟ ଯେହେତୁ ପାଇଗଲେ କପ୍ତିପଦାରେ, ଟିକେ ମାଛ କିଣା ହେଇଗଲା, କାହିଁକିନା ଆଜି ଟିକେ ମାଛ ଖିଆ ହବ ନାଇଁ?
ଧନିଆ ଟିକେ, ଧଣିଆ ପତ୍ର ଆଣେ।
ଧଣିଆ ପତ୍ର ପୁଣି ଆଣିବୁ? ଏଇ ଜାଗାରେ ବୋଉ ପ୍ରତ୍ୟେକ ଦିନ, ମାନେ ଯେତେବେଳେ ମାମୁଁ ଘରୁ ଫେରିବା, ଠିଆ ହବ ଏଠି, ପରିବା ନେବ କି ଚିକେନ ଟିକେ କି ମାଛ ଟିକେ, ଯାହାହେଲେ ବି ଏଠି ନେଇକି ଯିବାର ଅଛି। ବର୍ତ୍ତମାନ ବୋଉ ଗଲାଣି ଭାଇ ଧଣିଆ ପତ୍ର ଆଣିବା ପାଇଁ। ତ ଓକେ, ତାକୁ ଅପେକ୍ଷା କରିବା କେତେବେଳେ ଆସୁଛ, ତାପରେ ବାହାରିବା ଘରକୁ। ମାନେ ଦେଖନ୍ତୁ, ମୋ ବୋଉ କେତେ କଷ୍ଟ କରୁଛି। ଜଷ୍ଟ ଏବେ ଆସିକି ବାପ ଘରୁ ଶ୍ୱଶୁର ଘରେ ପହଞ୍ଚିଲା କି ନାହିଁ, ବର୍ତ୍ତମାନ ବାପ ପୁଅ ପାଇଁ ଆମ ପାଇଁ ତରକାରୀ ରାନ୍ଧିବାରେ ବୋଉ ଆମର ବ୍ୟସ୍ତ ହେଇପଡ଼ିଛି।
ଚାକିରି କରିଛି ହଁ, କିନ୍ତୁ ବିନା ଦରମା।
ବିନା ଦରମା।
ଦରମା ମାସ ପଡ଼ିଲା ବେଳକୁ ଦଉନାହାନ୍ତି ମତେ। କମ୍ପ୍ଲେନ ହେଇଯାଉଛି।
ଲାଞ୍ଚ ଦଉଛି ଯେ।
ଥାନାରେ କମ୍ପ୍ଲେନ।
ଲାଞ୍ଚ ଦଉଛି ଯେ, ଲାଞ୍ଚଟା ଦଉଛି ଯେ।
ଆରେ, ଲାଞ୍ଚଟା ସେଟା ଉପରି।
ଏଟା ଉପରି।
ସେଟା ଉପରି। ଆମ ମାସକୁ ଦରମା।
ଜଷ୍ଟ କିଛି ସମୟ ପୂର୍ବରୁ ଯେତେ ବ୍ଲଗରେ ସାଙ୍ଗମାନେ ତତେ ଦେଖୁଥିଲେ, ମାମୁଁ ଘରୁ ତୁ ଘରକୁ ଫେରୁଥିଲୁ, ସେତେବେଳେ ତୋ ରୂପଟା ଗୋଟେ ଅଲଗା ଥିଲା।
ଆମେ ଆନ୍ଦୋଳନ
ସେତେବେଳେ ଟିକେ ସୁନ୍ଦର ଦେଖାଉଥିଲୁ।
ସେଟା ଶାଶୁ ଇଏ ବାପ ଘର ରୂପ, ଏଇଟା ଶାଶୁ ଘର ରୂପ।
ଏଇଟା ଶାଶୁଘର ରୂପ। ସାଙ୍ଗମାନେ ଦେଖନ୍ତୁ କେମିତି ଦେଖା ହଉଛି ଗରମ ଦିନେ।
ଏଇଟା ଶାଶୁ ଘର ରୂପରେ ବାପ।
ହେ ଭଗବାନ।
କଷ୍ଟ କନେ ଖାଇବୁ, ନ କଷ୍ଟ କନେ ଆଉ ଏଇ ଘା ହେଇଗଲାଣି ପୁରା ସବୁ।
ହାର ମାର ସବୁ ଖୋଲି ଦେଇଛୁ ଏ। ହୁଁ, କଣ କରିବୁ ଆଉ, ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ମାଛ ବର୍ତ୍ତମାନ ଆମର ଝୋଳ ହବ, କଷି ଯାଉଛି ବର୍ତ୍ତମାନ ନାଇଁ?
ଗରିବ ଲୋକ କରିବା କିସ?
ଠିକ ଅଛି। ଆଉ ଯୋଉ ମାଛ ଆଣିଥିଲେ ସାଙ୍ଗମାନେ, ମାଛ ଏପଟେ ଭଜା ସରିଯାଇଛି। ଆମ ଯେତେବେଳେ ବି ମାଛ କି ମାଂସ ଅଣାଯାଏ, ବହୁତ କମ୍ ଅଣାଯାଏ, କାହିଁକି ନା ଆମ ବୋଉ ଗୋଟେ ଉଳି ହିଁ ଖାଇବ।
ଆରେ, ଆମର ତିନିଟା ହିଁ ଲୋକ ଏଠି, ଆଉ ବାପା ହେକା ଯାହା। ତ ଏତିକି ଆଉ ଖାଇବୁ କିଏ ଯେ ବେଶୀ ଆଣିବୁ?
ନା, ସତ କଥା ଆପଣମାନଙ୍କୁ ଆଉ ଗୋଟେ କହୁଛି, ବୋଉ ଗୋଟେ ଉଳି ହିଁ ଖାଇବ। ବୋଉର ସେଇଟା ହଉଛି ଖରାପ ଗୁଣ। ବୋଉ ଯାହା ଖାଇବ, ଆଇଁଷ ଖାଇବ, ଗୋଟେ ଉଳି ଖାଇବ, ସେ ଦି ଉଳିକୁ ରଖିବନି। ଯାହା ଖାଇଲେ ଦ୍ୱିପହରେ ଖାଇଲା, ରାତି ବେଳକୁ ଯାହା ରହିବ ମୁଁ ଖାଇଦେବି ପଛେ, ବୋଉ କିନ୍ତୁ ଖାଇବନି ନା। ବୋଉ ପସନ୍ଦ ନୁହେଁ ନା ସେମିତି ତୋର ଖାଇବା?
ପସନ୍ଦ।
ଠିକ ଅଛି, ମାଛ ଝୋଳ କରିଦିଅ ମୋ ପାଇଁ, ରାତିରେ ଟିକେ ରଖିଦବ, ମୋର ଖାଇଦିଅ, ମୋର ହେଇଗଲା ତ।
କଷା ଖୋଲିବା କଥା।
ପାଣି ପକେଇ ଦେଇକି କହୁଛୁ। ଭଗବାନ, ଗରମରେ କାହାରି ମୁଣ୍ଡ ଆଉ କାମ କରୁନି। ହଉ ବୋଉ, ମୁଁ ଗାଧେଇକି ଆସେ ହେଲା।